ଯେ ସେମାନେ ସମସ୍ତେ ଏ ବିଚାର କଲେ ଯେ ଏ ଗୁରୁ ଦାୟିତ୍ୱ ମୋତେ ଦେବେ ବୋଲି। ମୁଁ ଆଶା କରେ ଯେ ମୁଁ ଯଦି ରାଜ୍ୟକୁ ପ୍ରତିନିଧିତ୍ୱ କରେ, ତାହେଲେ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବି।
ଯେ ଦଳ ଭିତରେ ଅନେକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୋଷ ଜାହିର ହେଉଛି ଯେ ପରାଜିତ ନେତାଙ୍କୁ କାହିଁକି ଦିଆଯାଉଛି, ସେସବୁ କ୍ଷେତ୍ରରେ ଆପଣ କ'ଣ?
ସମାଜ, ଦଳ, କୌଣସି ଅନୁଷ୍ଠାନ ସବୁଗୁଡ଼ିକ ମାନବିକ ଅନୁଷ୍ଠାନ। ସେଥିରେ ସବୁବେଳେ କିଛି ଲୋକ ଅସନ୍ତୁଷ୍ଟ ରହିବେ, କିଛି ଲୋକ ଖୁସି ରହିବେ। ସେଇଟା ଗୋଟେ ଜୀବନର ପ୍ରଭାବ। ତାପରେ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ମାନ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଓ ଭିଜନ ଅଛି ସେ ଦ୍ୱାରା ପ୍ରେରିତ, ସେମାନେ ସମସ୍ତେ ବିଜୁ ଜନତା ଦଳର ଡିସିସନ୍ ପ୍ରତି ଆସ୍ଥା ପ୍ରକଟ କରି ସେକୁ ସମର୍ଥନ କରିବେ।
ଦେଖନ୍ତୁ, ଲୋକସଭାରେ ଆପଣଙ୍କର ସଂଖ୍ୟା 0, ଏବେ ଦିଲ୍ଲୀ ଦରବାରରେ କେମିତି ଆପଣ ସ୍ୱରକୁ ଶାଣିତ କରିବେ?
ସେଟା ସମୟ ଆସିଲେ ନିଷ୍ପତ୍ତି କରିବା, ଆଗରୁ କାହିଁକି ସେ ବିଷୟରେ ଚର୍ଚ୍ଚା କରିବା।
ଆଜ୍ଞା, ପ୍ରାର୍ଥୀ କରିବା ସମୟରୁ ନବୀନ ବାବୁ ଯେତେବେଳେ କଲେ ପ୍ରାର୍ଥୀ, ଆପଣ କିଛି ଗୋଟେ କହିଥିବେ ଏଇ ଦାୟିତ୍ୱ ଦେବା ପୂର୍ବରୁ।
କିନ୍ତୁ ରାଜ୍ୟ ସ୍ୱାର୍ଥରେ।
ନାଇଁ, ମୋତେ ସକାଳେ ଯେତେବେଳେ ଏখাନେ ଡାକିଥିଲେ, ଆପଣମାନେ ଘୋଷଣା କରିବା ଆଗରୁ ମୋତେ କହିଲେ ଯେ ଏ ଦାୟିତ୍ୱ ଆମେ ଦେଉଛୁ ଏବଂ ନିଷ୍ଠାର ସହିତ କଠିନ ପରିଶ୍ରମ କରି ଦାୟିତ୍ୱକୁ ନିର୍ବହନ କରିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।